ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ରାଜଧାନୀ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣାରେ ଏକାଧିକ ମୃତାହତ ହେଉଛନ୍ତି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ମୃତ୍ୟୁମୁଖରେ ପଡୁଛନ୍ତି ଅନେକ ଲୋକ। ଗତବର୍ଷ ତୁଳନାରେ ରାଜଧାନୀରେ ଚଳିତ ବର୍ଷ ଦୁର୍ଘଟଣା ପାଖାପାଖି 10% ବୃଦ୍ଧି ପାଇଛି। ବିଶେଷ କରି ସହର ଭିତରେ ଯାଇଥିବା ଜାତୀୟ ରାଜପଥରେ ଅଧିକ ଦୁର୍ଘଟଣା ହେଉଛି। ସେଥିରେ ରୋକ ଲଗାଇବାକୁ ସର୍ଭିସ ରୋଡ ସମ୍ପ୍ରସାରଣ କରିବାକୁ ଯୋଜନା ରଖିଛି ଏନ୍ଏଚ୍ଆଇ। ପ୍ରଥମ ପର୍ଯ୍ୟାୟରେ ତମାଣ୍ଡୋରୁ ପଳାଶୁଣି ପର୍ଯ୍ୟନ୍ତ ସର୍ଭିସ ରୋଡର ସମ୍ପ୍ରସାରଣ କରାଯିବ। 7 ମିଟର ଥିବା ରୋଡକୁ ବର୍ତ୍ତମାନ 11 ମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଗାଈଗୋରୁ, କୁକୁରଙ୍କ ପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି, ତେଣୁ ସେମାନଙ୍କ ବେକରେ ରିଫ୍ଲେକ୍ଟର ଲଗାଯାଉଛି। ସେହିପରି ରାସ୍ତାରେ ଥିବା ମେଡିଆନରେ ବ୍ୟାରିକେଡ୍ କରିବାକୁ ମଧ୍ୟ ଯୋଜନା କରୁଛି ଏନ୍ଏଚ୍ଆଇ।
एक्सीडेंट वहीं पे होता है जहाँ पे एक हैवी मतलब मूविंग जो व्हीकल और जो है पेडेस्ट्रियन हो गया या बाइक हो गया, कार वाला जो है मतलब मिक्स होता है, तो हम उसको ही मतलब बेसिकली सेग्रीगेट कर रहे हैं। हम सर्विस रोड क्यों बनाते हैं? इसीलिए बनाते हैं कि जो लोकल जो व्हीकल है, लोकल पीपल है, सर्विस रोड में जाए, जो हैवी जो व्हीकल है, जो कमर्शियल व्हीकल है, थ्रो ट्रैफिक है, वो मेन करेज से जाए। लेकिन जहाँ पे इस टाइप का अरेंजमेंट प्रॉपर नहीं रहता है, जहाँ पे मतलब चैनलाइजेशन प्रॉपर नहीं रहता है, तो वहाँ पे एक्सीडेंट हो जाता है।
କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ ଦେଶରେ ଦୈନିକ ସଡ଼କ ଦୁର୍ଘଟଣାରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଓଡ଼ିଶାରେ ଗତ 5 ବର୍ଷରେ 10,495 ଲୋକ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ଏନ୍ଏଚ୍ଆଇ ପକ୍ଷରୁ ସାରା ରାଜ୍ୟରେ 175ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। କେବଳ ସଚେତନତା କି ଫାଇନ୍ ଆଦାୟ କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବନି। ସଡ଼କ ଦୁର୍ଘଟଣା ରୋକିବାକୁ ନିଆଯାଉଥିବା ପଦକ୍ଷେପ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ସରକାର କେବଳ ଫାଇନ୍ ଆଦାୟରେ ବ୍ୟସ୍ତ ରହୁଥିବାରୁ ଦୁର୍ଘଟଣା ଉପରେ ରୋକ ଲାଗିପାରୁନି ବୋଲି କହିଛନ୍ତି ବିଶେଷଜ୍ଞ।
ଅଧିକାଂଶ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଯେ ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍ତି ଏବଂ ଏଇ ଯେଉଁ ଟେଣ୍ଡେନ୍ସିଟା ଯଦି ନ ଭାଙ୍ଗିବ ଏବଂ ଜାତୀୟ ରାଜପଥ କଡ଼ରେ ଆଗରୁ ଯେଉଁ ମଦ ଦୋକାନ ଉଠିଥିଲା, ପୁଣି କେନ୍ଦ୍ର ସରକାରଙ୍କ ସୁପ୍ରିମକୋର୍ଟ ଡାଇରେକ୍ସନ୍ ପରେ କରିଦେଲେ, ଏ ବ୍ୟବସ୍ଥାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଯଦି ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକ୍ରମ ହେବ ନାହିଁ, ତାହେଲେ ନିଶ୍ଚିତ ରୂପେ ଦୁର୍ଘଟଣା ବଢ଼ିବ। ଏଭଳି ଗୋଟେ ସମୟ ଆସିବ ଯେ ପ୍ରତ୍ୟେକ ପରିବାରରୁ ଜଣେ ବି ଲୋକ କେତେ କିଏ ମୃତାହତ ହେବେ ଏବଂ କ୍ଷତ ବିକ୍ଷତ ହେବେ। ସେଥିପାଇଁ ଲୋକମାନେ ଆଗ ସଚେତନ ହେବା ଦରକାର, ଯେଉଁମାନେ ଜାତୀୟ ରାଜପଥରେ ଗାଡ଼ି ଚଲାଉଛନ୍ତି।
ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତଥ୍ୟ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଚିନ୍ତାଜନକ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।